ମେଞ୍ଚା ମହୁଲି ଜବତ, ଅଭିଯୁକ୍ତ ଗିରଫ। ରାଉରକେଲା ଅବକାରୀ ବିଭାଗକୁ ଏକ ବଡ଼ ସଫଳତା। ଗତକାଲି ରାଉରକେଲା ଅବକାରୀ ବିଭାଗ ପକ୍ଷରୁ ସୁପରିଟେଣ୍ଡେଣ୍ଟ ଶେଖ ଅଲିଙ୍କ ନିର୍ଦ୍ଦେଶ କ୍ରମେ ଏକ ପେଟ୍ରୋଲିଂ ୟୁନିଟ୍ ଟିମ୍ ଝାଡ଼ଖଣ୍ଡ ସୀମାନ୍ତ ମନୋହରପୁରରୁ ରାଉରକେଲା ମାଲଗୋଦାମ ଓ ଗୋପବନ୍ଧୁ ପଲ୍ଲୀକୁ ଏକ ମାରୁତି ଅଲ୍ଟୋ ଗାଡ଼ି ନମ୍ବର OR 14 G 6128 ଯୋଗେ ରାଜପାଣି ନାମକ ଜଣେ ଯୁବକ ଦେଶୀ ମହୁଲି ମଦ 350 ଲିଟର ନେବା ସମୟରେ ଅବକାରୀ ବିଭାଗ ହାତରେ ଧରା ପଡ଼ିଯାଇଥିଲେ ଏବଂ ପୋଲିସ ମଧ୍ୟ କୌଣସି ସୂତ୍ରରୁ ଖବର ପାଇ ଅଭିଯୁକ୍ତଙ୍କୁ ଧରିବାରେ ସଫଳ ହୋଇଛି। ତେବେ ଅଭିଯୁକ୍ତ ରାଜା ପାଣିଙ୍କୁ ଗିରଫ କରି କୋର୍ଟ ଚାଲାଣ କରାଯାଇଥିବା ପୋଲିସ ପକ୍ଷରୁ ସୂଚନା ମିଳିଛି।
ଖବର ପାଇକି ଆମେ ରାସ୍ତାରେ ଛକିଥିଲୁ, ଯେଉଁଟାକି ଆମର ମୋବାଇଲ ୟୁନିଟ୍ ରେଞ୍ଜ ଷ୍ଟାଫ୍ ଏବଂ ୟୁନିଟ୍ 2 ଷ୍ଟାଫ୍। ତାପରେ ତାକୁ ଫଲୋଅପ୍ କରିକି ଯେତେବେଳେ ସେ ମାଲଗୋଦାମ ଭିତରେ ପଶିଲା, ତାକୁ ଗୋଟେ ଜାଗାରେ ଗାଡ଼ି ଲୁଚେଇକି ସେ ଡିଷ୍ଟ୍ରିବ୍ୟୁଟ୍ କରିବା ସମୟ ତାକୁ ଅଟକାଇକି ଆମର ଯେଉଁ ରାଜା ପାଣି ବୋଲିକି ଜଣେ ଆକ୍ୟୁଜ୍, ତାକୁ ଆରେଷ୍ଟ କରାଯାଇଛି ଏବଂ ଅଟୋରୁ, ଯେଉଁ ଅଟୋ ନୁହଁ, ଯେଉଁ କାର୍ରୁ 350 ଲିଟର ମହୁଲି ମଦ ବି ଜବତ କରାଯାଇଛି ଅଲ୍ଟୋ କାର୍ରୁ।
ରାଉରକେଲାରୁ ମହେଶ୍ୱର ସିଂଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।